ଗୁଡ୍ ମର୍ଣ୍ଣିଂ ପିଲାମାନେ, ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ଗୋଟେ ଆମେ ପଢିବା ଆଉ ଗୋଟେ ନୂଆ ପାଠ ନାଇଁ? ହଁ, ଏପଟେ ଛାଡ଼ିଦିଅ ଟିକେ। ହଁ, ଲେଖା ଅଛି କଣ? ଖାଲି ସ୍ଥାନ ପୂରଣ କର। ଏଟା କି ଫୁଲ? ଏଟା ଫୁଲ, ଦୁଇଟା ଫୁଲ ଅଛି ନା? ଏଟା ତମର ଫୁଲର ପାଖୁଡା ନାଇଁ କି? ଫୁଲର ପାଖୁଡା, 1, 2, 3, 4ଟା ପାଖୁଡା ତୁମର ଏଠି ଅଛି ନାଇଁ? ମଝିରେ କି ଲେଖା ହେଇଛି? 6। ହେଲା, ମଝିରେ ତୁମର କେତେ ଅଛି? 6। ତାହେଲେ ତୁମର ଏଇ ପାଖୁଡା ଘରେ ଯେତିକି ଫାଙ୍କା ରହିଲା, ହେଲା, ଏଠି ମଧ୍ୟ ଆମେ ଲେଖିବା କିଛି ସଂଖ୍ୟା ହେବ ନା ନାଇଁ? କିଛି ଲେଖିପାରିବା ତ? ଆମେ କଣ ଲେଖିବା ସେଠି? ହେଲା, ଆମେ କଣ ଏଇ ଫାଙ୍କା ଜାଗାରେ ଲେଖିବା। ହେଲା, ଆମେ କେମିତି କରିବା ନା, 6 ଆମର ଏଠି ମଝିରେ ଅଛି। କି ଅଛି? 6। ହେଲା, କୋଉ ଦୁଇଟା ସଂଖ୍ୟାକୁ ମିଶେଇଲେ ତୁମର ଏଠି 6 ହବ? ଏଇ ପାଖୁଡାରେ ଆମେ ସେଇ ସଂଖ୍ୟା ଦୁଇଟାକୁ ଲେଖିବା। ହେଲା, ଏଠି କୋଉ ଦୁଇଟା ସଂଖ୍ୟାକୁ ମିଶେଇଲେ, ମିଶାଣ କଲେ କେତେ ହେଉଥିବା ଦରକାର ଆମର? 6। ଆମେ କେମିତି ପାଇବା ସେଟାକୁ କିଛି ଆମେ ବୁଝିବା। ହେଲା, କିଛି ବସ୍ତୁ ମାଧ୍ୟମରେ ଆମେ ବୁଝିବା, ଆରାମସେ ବୁଝିବା, କିଛି ନାହିଁ, ସମସ୍ତେ ବୁଝିପାରିବ। ହେଲା, ତୁମେ କିଛି ବୁଝିପାରିବ ଆରାମସେ। ହେଲା, କିଛି ଦରକାର ନାହିଁ, ଆରାମସେ ବୁଝିପାରିବା। ବୁଝିହେଲା ତ? ଆମେ ଆଳୁ, ବାଇଗଣ, ବିଲାତି ସେଇଗାରେ ପାଠ ପଢବା। ହେଲା, ହେଁ, ଏଟା କିଟା? ପିଆଜ। କି ପିଆଜ? ଆଜି ପିଆଜରେ ପାଠ ପଢିବା, କିଛି ଶିଖିବା। ହେଲା, ଦେଖ, ଏଠି ବହୁତ ସାଧା, ଆରାମସେ ବୁଝିଯିବ। ହେଲା, କିଛି ନାହିଁ, ପାଠ ସାଧା ଅଛି, ବୁଝିପାରିଲେ ସାଧା, ନ ବୁଝିପାରିଲେ ବହୁତ କଷ୍ଟ। ହେଲା, ତୁମେ ଯେଟା ସାଧା କହିବ ସେଟା ବି କଷ୍ଟ ହବ ଯଦି ବୁଝି ନାଇଁ ପାରୁଛ। ହେଲା, ଯଦି ବୁଝିପାରିଲେ ବହୁତ ସାଧା। ହେଲା, ବୁଝି। କେତେଟା ପିଆଜ? ଛଅଟା। ଛଅଟାରୁ ତୁମେ ଏଠି ଗୋଟେ ଧର ନିଅ। ହେଲା, କେତେଟା ଧରିଲ? ଗୋଟେ। ମୋ ପାଖରେ କେତେଟା ରହିଲା? 1, 2, 3, 4, 5। ହେଲା, 5ରେ ଯଦି ଆମେ 1କୁ ମିଶେଇବା କେତେ ହେବ? ପାଇଲ କି ନାହିଁ? ପାଇଲ ତ? ହଁ, ତାହେଲେ ଏଠି ଆମେ ଲେଖିପାରିବା କି 5 ମିଶାଣ 1। 5ରେ 1 ମିଶେଇଲେ କେତେ ହେଲା? 6। ବୁଝିପାଇଲ? କେତେଟା ଧରିଥିଲୁ? ଗୋଟେ। ଆଉ ଗୋଟେ ନା କେତେଟା? 1, 2। ହେଲା, ତାହେଲେ ମୋର ପାଖରେ କେତେଟା ରହିଲା? 1, 2, 3, 4। ଆମେ ଯଦି 4ରେ 2କୁ ମିଶେଇବା କେତେ ହେବ? 6। 1, 2, 3, 4, 5। ବୁଝିଗଲା? ଆମେ 4 କେତେ ମିଶେଇବା ଆଉ ଥରେ? 6। 4 କେତେ ମିଶେଇବା? 2। ହେଲା, ଆମର 4, 1, 2, 3, 4, 5, 6। ଦେଖିଲ, 4 କେତେ ମିଶେଇଲେ? 2। 4 2 6। ପୁଣି ଆଉ ଗୋଟେ ଧର ନେ, ତୋ ପାଖରେ କେତେଟା ହେଲା? ତିନିଟା। ମୋର ପାଖରେ 1, 2, 3। ତାହେଲେ 3 3 ମିଶେଇଲେ କେତେ ହେବ? 1, 2, 3, 4, 5, 6। ବୁଝିହେଲା? ଉତ୍ତର ଆପେ ଆସୁଛି। କି ହେଇଗଲା? ଏଠି 3, ଏଠି 3। 3 3 କେତେ? 6। ବୁଝିପାରୁଛ ନା ନାଇଁ? ପୁଣି ଆଉ ଗୋଟେ ନେ, ତୋ ପାଖରେ କେତେଟା ହେଲା? 4। ବୁଝିହେଲା କି ନାଇଁ? ମୋ ପାଖରେ ଦୁଇଟା ରହିଲା। 4, 1, 2, 3, 4, 5, 6। ହେଲା, ଆମେ 4ରେ କେତେ ମିଶେଇବା? 2। 4 2 6। ବୁଝିଲା କି ନାଇଁ? ବୁଝି ହଉଛି ତ? ପାଠ ବୁଝି ହଉଛି ନା ନାଇଁ? ବୁଝିହେଲା? ଏଇଭଳି ଭାବରେ ଆମେ ବୁଝିପାରିବା ଆରାମସେ। ଆମେ କଣ କଲେ ପ୍ରଥମେ ନା, ଛଅଟା ଥିଲା, ଛଅଟା ଥିଲା କି ନାଇଁ? ଛଅଟାରୁ ଗୋଟେ ଦେଲି। ମୋର ପାଖରେ କେତେ ରହିଲା? ପାଞ୍ଚଟା। 1, 2, 3, 4, 5। ତୋ ପାଖରେ ଗୋଟେ। 5 1 6। 5ରେ 1 ମିଶେଇ ଦେଲି। ବୁଝିହେଲା? ଆଉ ଗୋଟେ ଧର, ଦୁଇଟା ହେଲା। 1, 2, 3, 4, 1, 2, 4, 5, 6। ଦେଖିଲ, 4 ଆମେ 2 ମିଶେଇଲେ କେତେ ହେଲା? 6। 4 2 6। ଆଉ ଗୋଟେ ଧର, 1 2 3, 1 2 3। 3 3 କେତେ ହେଲା? 6। 3 3 6। ଦେଖିଲ, ଉତ୍ତର ଆପେ ଆସି ଯାଉଛି। ହେଲା, ଉତ୍ତର ଆପେ ଆସି ଯାଉଛି। ବୁଝି ହଉଛି ନା ନାଇଁ? ହଁ, ଆମେ ଠିକ ସେ ଏଟାକୁ କରିବା। ଆଉ ଗୋଟେ 9 ଅଛି। ହେଲା, 9 ହେଲେ ନିଅ, ଧର, ପିଆଜ ଧର। 1, 2, 3, 4, 5, 6, 7, 8। 8। ଏଟା ସାଙ୍ଗରେ କେତେ? ଏଟା ସାଙ୍ଗରେ 9 ଆଣ। ହଁ, ଏଠି କେତେଟା ପିଆଜ ଅଛି? 9ଟା ପିଆଜ ଅଛି। ହେଲା, 9ଟାରୁ ଗୋଟେ ଧର। କେତେଟା ଧରିଲ? ହେଲା, ମୋର କେତେଟା ରହିଲା? 1, 2, 3, 4, 5, 6, 7, 8।
ହେଲା, 8ରେ 1 ମିଶେଇଲେ କେତେ ହେବ? ପାଇଲ? ହେଲା, ଦେଖ, ଆପେ ନେଇ ଆସିଯାଉଛି ଉତ୍ତର। ତାହେଲେ ଆମେ 8ରେ 1 ମିଶେଇଲେ କେତେ ହଉଛି? 9। ଦେଖିଲ, ଆମେ କୋଉ ଦୁଇଟା ସଂଖ୍ୟାକୁ ମିଶେଇଲେ 9 ହବ, ଆପେ ଆପେ ଆସିଯାଉଛି କି ନା ନାଇଁ? ହଉଛି। ତାପରେ କେତେଟା ଧରିଥିଲୁ? ଗୋଟେ। ଆଉ ଗୋଟେ ନେ। ତୋ ପାଖରେ କେତେଟା ରହିଲା? ତୋ ପାଖରେ କେତେଟା ଅଛି ଏନା? ଦୁଇଟା ଅଛି। ହେଲା, ମୋର ପାଖରେ କେତେଟା ଅଛି ଦେଖ, 1, 2, 3, 4, 5, 6, 7। ସାତଟା ଆଉ ଦୁଇଟା କେତେ ହେଲା? 9। ଆମେ ଏଠି କି ଲେଖିବା? 7, ଏଠି 2। 7 2 କେତେ? 9। ବୁଝି ହଉଛି? ପୁଣି ଏଠି ଆଉ କେତେଟା ଦେବା? ଗୋଟେ ନାଇଁ। ଏଠି କେତେ ହେଲା? 1, 2, 3। 3 ହେଲା। ଏଠି କେତେ ରହିଲା ଆମର? 1, 2, 3, 4, 5, 6। କେତେ? 6। ଏଠି 6, ଏଠି 3। 6 3 କେତେ? ଦେଖିଲ, ଆପେ ଆସି ଯାଉଛି। ହେଲା, ଆଉ ଗୋଟେ ନା କେତେ ହେଲା? 1, 2, 3, 4। ଚାରିଟା ପିଆଜ ନାଇଁ ମୋଟି। 1, 2, 3, 4, 5। ହେଲା, 5ରେ 4, 5 4 9। ଦେଖିଲ, ଆମେ ଏଇପରି ଭାବରେ ଯଦି କିଛି ନେବା, ହେଲା, କିଛି ବସ୍ତୁ ମାଧ୍ୟମରେ ଆମେ ବୁଝିପାରିବା।